ବ୍ରେକ୍ ପରେ ସ୍ୱାଗତ। ଗଭୀର ଅବପାତ ପ୍ରଭାବରେ ଗତକାଲି ଭଦ୍ରକ ବି ପ୍ରବଳ ବର୍ଷିଛି। ଗତକାଲି ସନ୍ଧ୍ୟାରେ ବର୍ଷିବା ଆରମ୍ଭ ହୋଇଥିଲା, ରାତି ଅଧ ଯାଏ ବର୍ଷା ଜାରି ରହିଥିଲା। ବର୍ତ୍ତମାନ ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହେଉଛି। ବର୍ଷା ବିପତ୍ତିର ମୁକାବିଲା ପାଇଁ ଭଦ୍ରକ ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି। ବର୍ଷାକୁ ଦେଖି ଜିଲ୍ଲାର ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଜି ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଜିଲ୍ଲାରେ ପ୍ରବଳ ବର୍ଷାକୁ ଦେଖି ସାଳନ୍ଦୀ ନଦୀ ପାର୍ଶ୍ୱବର୍ତ୍ତୀ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଛି। ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଛି, ଯାହା ମଧ୍ୟ ଦେଇ 2000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯେଉଁଥିରେ ଭଦ୍ରକ ବ୍ଲକ ପୌରପାଳିକା, ବିଶେଷ କରି ଜିଲ୍ଲାର ତିହିଡ଼ିର 11ଟି ପଞ୍ଚାୟତର 31ଟା ପ୍ରଭାବିତ ହୋଇପାରନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆସିବାର ଆଶଙ୍କା ରହିଛି। ତେଣୁ ବୈତରଣୀ ବିପଦ ସଂକେତ ତଳେ ବର୍ତ୍ତମାନ ଯେହେତୁ ପ୍ରବାହିତ ହେଉଛି, ଆଗକୁ ହୁଏତ ପାଣି ବଢ଼ିପାରେ। ଯଦି ପାଣି ଆସିଲା ଅଧିକ, ତାହେଲେ ଜଳସ୍ତର ଆହୁରି ବଢ଼ିପାରେ। ଧାମନଗର, ଭଣ୍ଡାରୀ ପୋଖରୀ ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହୋଇପାରେ। ତେଣୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ତପନ ସ୍ୱାଇଁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତପନ, ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଯଦି କିଛି ବନ୍ୟା ସ୍ଥିତି ପୁଣି ଥରେ ଉପୁଜେ, କିଭଳି ପ୍ରତିହତ କରାଯିବ, ଲୋକଙ୍କ ପାଇଁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେମାନଙ୍କୁ କିଭଳି ସୁବିଧା ଦିଆଯିବ, ସେ ନେଇ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ସ୍ୱାତି, ଦେଖନ୍ତୁ, ଏଇ ଯୋଉ ବନ୍ୟା ଯଦି ଆଶଙ୍କା କରୁଛୁ, ବନ୍ୟାର ଆଶଙ୍କା ଯଦି ହେଇଛି, ଯଦି ବର୍ଷା କଥା କହିବା, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବର୍ଷା ଆଜି ନାହିଁ। ଗତକାଲି ଯାହା ବର୍ଷା ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା ଯେ ଭଦ୍ରକ ଜିଲ୍ଲାକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି ଏବଂ ଛଅଟି ଅଗ୍ନିଶମ ବିଭାଗର ଟିମ୍ ଭଦ୍ରକ ଆସି ପହଞ୍ଚନ୍ତି। ଏନ୍ଡିଆର୍ଏଫ୍ ଟିମ୍ର ଦୁଇଟି ଟିମ୍ରୁ ଗୋଟେ ତିହିଡ଼ି ବିଲଣା ଅଞ୍ଚଳରେ ଥିବାବେଳେ ଅନ୍ୟ ଏକ ଟିମ୍କୁ ଆଖଣ୍ଡଳମଣି ଆରଡ଼ି, ଚାନ୍ଦବାଲି ବ୍ଲକର ଆରଡ଼ି ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା କରାଯାଇଛି ଏବଂ ଓଡ୍ରାଫ୍ର ଦୁଇଟି ଟିମ୍ ଭଦ୍ରକରେ ଅବସ୍ଥାପିତ ଅଛି। ଯଦି କୌଣସି ବନ୍ୟାର ଆଶଙ୍କା ହୁଏ ବା ବନ୍ୟା ହୁଏ, ଯେ ବୈତରଣୀ ନଦୀର ବିପଦ ସଂକେତ ବହୁତ ତଳେ ପାଣି ଅଛି, ବର୍ତ୍ତମାନ ବନ୍ୟାରେ କୌଣସି ଆଶଙ୍କା ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପାଣି ପ୍ରବେଶ କରିବ। ବିଶେଷ କରିକି ପ୍ରଥମେ ଭଣ୍ଡାରୀ ପୋଖରୀ ଏବଂ ତାପରେ ଧାମନଗର ଏବଂ ତିହିଡ଼ି ଚାନ୍ଦବାଲି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବ। ବନ୍ୟା ଜଳ ପ୍ରବେଶ କଲେ ଯଦି ହାଇ ଫ୍ଲଡ୍ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ସ୍ଥାନୀୟ ବିଧାୟକ, ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳ ଅଛି, ନେତା, ବିଭିନ୍ନ ନେତାଙ୍କୁ ଏଥିରେ ମଧ୍ୟ ସାମିଲ କରିଛନ୍ତି। ଯଦି ବଡ଼ ବନ୍ୟା ହୁଏ, ତାହେଲେ ସେମାନେ ତାଙ୍କ ତରଫରୁ ସାହାଯ୍ୟ କରିବା ପାଇଁ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ ଆଲର୍ଟ କରାହେଇଛି। ଯଦି ଇଭାକୁଏଟ୍ କରାଯାଏ, ଯେ ସେମାନଙ୍କୁ ରନ୍ଧା ଖାଦ୍ୟ କେମିତି ଭଲ ଭାବେ ଦେଇ ହେବ, କୌଣସି ଅସୁବିଧା ହେବନି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଭାକୁଏଟ୍ କଥା ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ମାଇକ୍ ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଇଥିଲା। ଯଦି ଏଇ ଯେଉଁ ବନ୍ୟାର ଆଶଙ୍କାକୁ ଦୃଷ୍ଟିରେ ରଖି 100ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳ ଏବଂ 500ରୁ ଉର୍ଦ୍ଧ୍ୱ ସ୍କୁଲ ଘରକୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି ଏବଂ ସେ ଜାଗାକୁ ଯଦି ଇଭାକୁଏଟ୍ କରାଯିବ ଏବଂ ଲୋକମାନଙ୍କୁ ଠିକ୍ ଭାବେ ଯେମିତି କୌଣସି ଅସୁବିଧା ନ ହୁଏ, ପାନୀୟ ଜଳ କଥା କୁହନ୍ତୁ ବା ଖାଦ୍ୟ ପାନୀୟ କଥା କୁହନ୍ତୁ, ଯେ କୌଣସି ଅସୁବିଧା ହୁଏ, ସେଥିପାଇଁ ବିଭିନ୍ନ ବ୍ଲକରେ ନୋଡାଲ ଅଫିସର ମାନେ ନିଯୁକ୍ତି ଦିଆହେଇଛନ୍ତି। ସେ ସବ୍ କଲେକ୍ଟର କୁହନ୍ତୁ ବା ଏଡିଏମ୍ କୁହନ୍ତୁ, ସମସ୍ତଙ୍କୁ ବ୍ଲକ ୱାଇଜ ତାଙ୍କୁ ନିଯୁକ୍ତ କରିଦିଆଯାଇଛି। ଏବଂ ଅନ୍ୟ କଥା ଯଦି କହିବା, ସାଳନ୍ଦୀ ନଦୀ କଥା କହିବା, ଯଦି ଏଇ ଯେଉଁ ବନ୍ୟାର, ଏଇ ଯେଉଁ ବର୍ଷାର ପ୍ରକୋପ ଯଦି ବଢ଼େ ବା ହୁଏ, ତାହେଲେ ସାଳନ୍ଦୀ ଡ୍ୟାମର ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ହେଇଛି ଏବଂ ଦୁଇଟି ଗେଟ୍ରୁ 2000 କ୍ୟୁସେକ୍ ବନ୍ୟା ଜଳ ଛଡ଼ା ହେଇଛି ସାଳନ୍ଦୀ ନଦୀରେ ଏବଂ ଏଇ ସାଳନ୍ଦୀ ନଦୀର ବନ୍ୟା ଜଳ ବର୍ତ୍ତମାନ ତଳିଆ ଅଞ୍ଚଳକୁ ଯାଉଛି ଏବଂ ନଈରେ ନଈରେ ଚାଲିଛି। ଯଦି ଅଧିକା ଗେଟ୍ ଖୋଲାଯାଏ ସାଳନ୍ଦୀ ଡ୍ୟାମରେ, ହଦଗଡ଼ ଡ୍ୟାମରେ ଯଦି ଅଧିକା ଗେଟ୍ ଖୋଲାଯାଏ, ତାହେଲେ ତଳିଆ ଅଞ୍ଚଳରେ ବନ୍ୟାର ପ୍ରଭାବ ଦେଖାହେବ। ବିଶେଷ କରିକି ତିହିଡ଼ି, ବିଲଣା, ବୋଡ଼କ, ଶ୍ୟାମସୁନ୍ଦରପୁର, କାଁପଡ଼ା ଏବଂ ସେପଟେ ତଳିଆ ଅଞ୍ଚଳରେ ଏବଂ ଭଦ୍ରକର ଅନ୍ନପାଳ, ରାଜୁଆଳିବିନ୍ଧା, କସଟି ଏଇ ଅଞ୍ଚଳରେ ବନ୍ୟା ଇଏ ଦେଖାଯିବ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ
ସୂଚନା ଦେଉଛନ୍ତି ତପନ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ ଏ ନେଇ।
ତେବେ ପାଣିପାଗ କଥା ଯଦି କହିବା, ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ପବନ ଜାରି ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ବାରିପଦାଠୁ 30 କିଲୋମିଟର ଦୂରରେ ଗଭୀର ଅବପାତ କେନ୍ଦ୍ରୀଭୂତ ହୋଇଛି। ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଅଞ୍ଚଳରେ ଅବପାତ କେନ୍ଦ୍ରୀଭୂତ ହୋଇଛି। 6 ଘଣ୍ଟା ଧରି 22 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ପଶ୍ଚିମ ଦିଗରେ ଗତି କରୁଛି। 24 ଘଣ୍ଟାରେ ଏହା ଛତିଶଗଡ଼ ମୁହାଁ ହୋଇ ସକ୍ରିୟ ଗଭୀର ଅବପାତ ହେବ। ତାପରେ ଧୀରେ ଧୀରେ ଦୁର୍ବଳ ହେବା ସମ୍ଭାବନା ରହିଛି। ଆଜି ପଶ୍ଚିମ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଛତିଶଗଡ଼ ପାଇଁ ରେଡ୍ ଆଲର୍ଟ ଜାରି କଲା ଆଇଏମଡି ବିଭାଗ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ରାଜ୍ୟରେ ଧୀରେ ଧୀରେ କମୁଛି ବର୍ଷା, ସେପଟେ ଛତିଶଗଡ଼ରେ ବର୍ଷା ବଢ଼ିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଏବଂ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଗଭୀର ଅବପାତ ରହି ଏହାପରେ ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ଆମେ ଯଦି କହିବା ଏହି ସମାନ ଦିଗରେ ଯେଉଁ ଦିଗରେ ଗତି କରୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, ସେଇ ଦିଗରେ ଗତି କରି ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ତଥା ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି, ଉତ୍ତର ଓଡ଼ିଶା କଥା କହିବା, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ହେଇ ଯେତେବେଳେ ମଧ୍ୟପ୍ରଦେଶ ହେବ, ଆଜି ବିଶେଷ କରି ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଛତିଶଗଡ଼ରେ ମଧ୍ୟ ଅଧିକାଂଶ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ ହୋଇଛି। ଏବେ ବଡ଼ କଥା ହେଉଛି ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀରରେ ଅତିରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଧୀରେ ଧୀରେ ଉପକୂଳରୁ ବର୍ଷାର ପରିମାଣ କମିଛି। ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ସକାଳେ ଯଦିଓ କାଁ ଭାଁ ବର୍ଷା କେଉଁଠି ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ଉପକୂଳରୁ ବର୍ଷା କମୁଛି। ଉତ୍ତର ଓଡ଼ିଶାରେ ଯଦିଓ ବର୍ଷା ରହିଛି, ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷା ବଢ଼ିବାରେ ଲାଗିଛି। ସେପଟେ ଛତିଶଗଡ଼ରେ ମଧ୍ୟ ବର୍ଷା ବଢୁଛି ଏବଂ ଯେତେବେଳେ ଛତିଶଗଡ଼ରେ ବର୍ଷା ହେଉଛି କେଉଁଠି ନା କେଉଁଠି ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବା ନେଇ ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 38ରୁ 50 ମିଲିମିଟର ବର୍ଷା ହେବା ନେଇ ମଧ୍ୟ ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଛି। ନିଶ୍ଚିତ ପକ୍ଷେ ମହାନଦୀ ଉପର ମୁଣ୍ଡରେ ଆଜି ପ୍ରବଳ ବର୍ଷା ହେବା ସହ ଆସନ୍ତାକାଲି ମଧ୍ୟ ବର୍ଷା ହେବ। ତେଣୁ ବନ୍ୟା ପରିସ୍ଥିତି କେଉଁଠି ନା କେଉଁଠି ପୁଣି ସମସ୍ୟା ଆଣିପାରେ ବୋଲି ଏକ ପ୍ରକାର ଆକଳନ କରାଯାଇଛି। କିନ୍ତୁ ଏହାପରେ ଯଦି ବର୍ଷା କମେ ଏବଂ ମୌସୁମୀ ଦୁର୍ବଳ ହୁଏ ତେବେ ବନ୍ୟା ସ୍ଥିତି ସୁଧୁରିବାରେ ଏହା ସହାୟକ ହେବ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ କହିବା, ଆସନ୍ତା 23 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିନ୍ତୁ ଘୂର୍ଣ୍ଣିବଳୟ କେଉଁଠି ସୃଷ୍ଟି ହେବ, ଏହା ଆଗକୁ ଲଘୁଚାପର ରୂପ ନେବ ନା ନାହିଁ, କ'ଣ ତାର ସ୍ଥିତି ରହିବ, ତାହା ନେଇ ବର୍ତ୍ତମାନ କୌଣସି ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯଦିଓ ମିଳିପାରି ନାହିଁ। କିନ୍ତୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବରେ ମୌସୁମୀ ସକ୍ରିୟ ରହିବ। ମୌସୁମୀ ସକ୍ରିୟ ରହିଲେ ପୁଣି ସମୁଦ୍ରରେ ଆମେ ଯଦି କହିବା ଘୂର୍ଣ୍ଣିବଳୟ ସୃଷ୍ଟି କରିବାରେ ଏହା ସହାୟକ ହେବ। କିନ୍ତୁ ଏନେଇ ବର୍ତ୍ତମାନ ସ୍ପଷ୍ଟୀକରଣ ମିଳିପାରିନଥିବାରୁ ଯାହା ଲାଗୁଛି ଆସନ୍ତାକାଲିଠାରୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବର୍ଷାର ପରିମାଣ କମ୍ ରହିବ, ଏଣୁ ବନ୍ୟା ପରିସ୍ଥିତିରେ ସୁଧାର ଆସିପାରେ ବୋଲି ଆଶା କରାଯାଇପାରେ। ସ୍ୱାତି।
ଅନ୍ୟପଟେ ନିରୁପମା, ଯଦି ବର୍ତ୍ତମାନ ଚାରିଟି ଜିଲ୍ଲା କଥା କହିବା, ଯେଉଁଠି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲା ପାଇଁ କଣ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆଜି ସକାଳ 9ଟା ପର୍ଯ୍ୟନ୍ତ ଯେଉଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେଠି ବର୍ତ୍ତମାନ ପବନର ବେଗ ମଧ୍ୟ କମିଛି, ବର୍ଷାର ପରିମାଣ ମଧ୍ୟ ଯେତିକି ଯେତିକି ଦିନ ବଢ଼ିବ ସେତିକି ସେତିକି କମିବାରେ ଲାଗିବ। କାରଣ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଯେତେବେଳେ ଦିଗକୁ ଯେତେବେଳେ ଗତି କରୁଛି, ନିଶ୍ଚିତ ଭାବରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମୁହାଁ ଯେତେବେଳେ ହେଉଛି ସେଠି ବର୍ଷାର ପରିମାଣ ଅଧିକ ବଢ଼ିବ। ଏଣୁ ଆଜି ପାଇଁ ଆମେ ଯଦି କହିବା ହେଭି ରେନଫଲର ୱାର୍ଣ୍ଣିଂ ଯାହା ରହିଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ରହିଛି। ଉତ୍ତର ଓଡ଼ିଶାରେ ଧୀରେ ଧୀରେ ଏଣିକି ପ୍ରଭାବ କମିବ, ଯଦିଓ ବର୍ଷା ରହିବ, କିନ୍ତୁ ଗତକାଲି ଯେଉଁଭଳି ଭାବରେ ପବନ ସାଙ୍ଗକୁ ବର୍ଷା ହେଉଥିଲା ତାର ପ୍ରଭାବ କମିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ନିରୁପମା, ଛତିଶଗଡ଼ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ସତ, କିନ୍ତୁ ଯଦି ଆମେ କହିବା ଛତିଶଗଡ଼ରେ ବର୍ଷା ହେଲେ ମହାନଦୀରେ ମଧ୍ୟ ପାଣି ବଢ଼ିବ, କିନ୍ତୁ ପୂର୍ବରୁ ଯାହା ଏସ୍ଆରସି କହିଥିଲେ ଏଇ ଯୋଉ ଲଘୁଚାପ ମହାନଦୀ ସିଷ୍ଟମକୁ ପ୍ରଭାବିତ କରିବ ନାହିଁ।
ଦେଖନ୍ତୁ, ଏସ୍ଆରସି ଯେଉଁ କଥା କହିଛନ୍ତି, ପୂର୍ବରୁ ଆକଳନ କରାଯାଇଥିଲା ମହାନଦୀର ତଳମୁଣ୍ଡକୁ ଯଦିଓ ଏହା ବିଶେଷ କରି ପ୍ରଭାବିତ କରିପାରି ନାହିଁ, ଯେଉଁ ବର୍ଷା ହୋଇଥିଲା ମହାନଦୀ ତଳମୁଣ୍ଡରେ ବିଶେଷ ବର୍ଷା ହୋଇନାହିଁ, କାରଣ ପାଣିପାଗ କେନ୍ଦ୍ର ମଧ୍ୟ କହିଥିଲା ଯେଉଁ ବର୍ଷା ରହିଛି ଉତ୍ତର ଓଡ଼ିଶାରେ ତାହା ବିଶେଷ କରି ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ ପ୍ରଭାବ ପକାଇବ ଏବଂ ପାଖାପାଖି 51ରୁ 75 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସୁବର୍ଣ୍ଣରେଖା ଏବଂ ବୈତରଣୀରେ ଜଳପତନ ବୃଦ୍ଧି ପାଇବ। ମହାନଦୀ ତଳମୁଣ୍ଡରେ ଏତେଟା ବର୍ଷା ହେବ ନାହିଁ ବୋଲି କୁହାଯାଇଛି। କିନ୍ତୁ ଯେତେବେଳେ ଛତିଶଗଡ଼ରେ ବର୍ଷା ହେଉଛି ଏବଂ ଆଜି ଉତ୍ତର ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ କେଉଁଠି ନା କେଉଁଠି ମହାନଦୀ ଉପରମୁଣ୍ଡରେ ବର୍ଷା ହେବା ଥୟ ବା ସୁନିଶ୍ଚିତ। ମହାନଦୀ ଉପରମୁଣ୍ଡରେ ମଧ୍ୟ ଜଳପତନ ବୃଦ୍ଧି ପାଇବ। କିନ୍ତୁ ଦେଖିବା କଥା ବର୍ତ୍ତମାନ ସେଠି ଜଳପତନ କେତେ ରହିଛି, ଜଳସ୍ତର କେତେ ରହିଛି, ଏହା ବିପଦ ସଂକେତ ଉପରକୁ ଯାଉଛି ନା ନାହିଁ। କିନ୍ତୁ ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରାୟ 50 ମିଲିମିଟର ବର୍ଷା ହେବା ନେଇ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଛତିଶଗଡ଼ରେ ଏହାର ପ୍ରଭାବ ରହିବ। ଆଜି ଗଭୀର ଅବପାତ ହୋଇ ସେଠାରେ ବର୍ଷା ହେବ। 24 ଘଣ୍ଟା ପରେ ଏହା ଦୁର୍ବଳ ହେଲେ ମଧ୍ୟ ଯେତେବେଳେ ସୁଦୃଶ ଲଘୁଚାପ ଏବଂ ଲଘୁଚାପରେ ପରିଣତ ହେବ, ତାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ ଛତିଶଗଡ଼ରେ। ଆମେ ଯଦି କହିବା, ଆସନ୍ତାକାଲି ସନ୍ଧ୍ୟା ପରଠାରୁ ଛତିଶଗଡ଼ରେ ସାମାନ୍ୟ ବର୍ଷା କମିବ, ଯେତେବେଳେ ଏହା ମଧ୍ୟପ୍ରଦେଶ ମୁହାଁ ହେବ। କିନ୍ତୁ ଏହା ସ୍ପଷ୍ଟ ଯେ ଆଜି ଏବଂ ଆସନ୍ତାକାଲି ବର୍ଷା ରହିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମହାନଦୀ ଉପର ମୁଣ୍ଡରେ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାଟା ସୁନିଶ୍ଚିତ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ତେବେ ଯାହା ସୂଚନା ରହିଛି, ଛତିଶଗଡ଼ ଆଡ଼କୁ ମୁହାଁଇବ ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ରହିବ, ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।